ହେଲେ ଭିଡ଼ିଓ କରିବା।
ରାସ୍ତାଟା ଭଲ ରାସ୍ତା ବି, ଏଇ ପାଣି ଫାଣି ପାଇଁ ଏମିତି ହେଇଛି।
ବର୍ଷା ହେଇନି, ଗାଡ଼ି ଫାଡ଼ି ଯିବା ଆସିବାର।
ହଳଦିଆ ପୁରା କଂକ୍ରିଟ ରାସ୍ତା।
ହେଲେ ଆପଣ କ'ଣ ପାନ ଖାଇବା ପାଇଁ ଆସିଲେ ନା ମୋ ଆଟ୍ରାକ୍ଟିଭ ଦେଖି ଆସିଲେ ନା ମୋ ଦୋକାନଟା ଦେଖି ଆସିଲେ ନା ଆପଣଙ୍କୁ କୋଉଟା ଭଲ ଲାଗିଲା ଆପଣ ଯେ ଆପଣ ମୋ ପାଖକୁ ଏତେ ମାନେ ଖୁସିରେ ଆସୁଥିଲେ, ମୁଁ ସେଇଟା ଭାବୁଥିଲି। ପାନ ଖାଇବା ଲୋକ ପାନ ଖାଇବା ପାଇଁ, ମାନେ ଆପଣ କଡ଼ା ପାନ ଖାଇବେ ନା ସାଧା ପାନ ଖାଇବେ? କଡ଼ା ପାନ। କଡ଼ା ପାନ ତ ଖଣ୍ଡେ ଆପଣ ଖାଇନାହାନ୍ତି। ଭାଇକି ଖଣ୍ଡେ କଡ଼ା ପାନ ଦେବେ। ଆଉ ଆପଣଙ୍କୁ ଇଏ ଭିତରେ ଆପଣଙ୍କୁ ବେଶୀ ଭଲ କେଉଁ ଜିନିଷଟା ଲାଗୁଛି, କେଉଁଟା ସଜାବଟ ଆପଣଙ୍କୁ ଭଲ ଲାଗୁଛି କି କ'ଣ ୟା ଭିତରେ ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗୁଛି ମୋତେ କୁହନ୍ତୁ। ତାର ଅର୍ଥ ନୁହେଁ ଯେ ମୋ ବିଷୟରେ ଟେକିକି କହିବେ, କାହିଁକିନା ମୁଁ ଯେତେବେଳେ ପଚାରୁଛି ତମ ଗେଟଅପ୍ଟା ମୋତେ ଭଲ ଲାଗୁଛି। ରିଏଲ୍ ଆମର ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଗେଟଅପ୍ ମୁଁ ଦିଏ। ଆମ ଚ୍ୟାନେଲ୍ ଯଦି ଆପଣ ନିଶ୍ଚୟ ମାରିକି ଦେଖିବେ, ରଞ୍ଜନ ଭାଇ ପାନ ୟୁଟ୍ୟୁବରେ ଥରେ ମାରିବେ ଥରେ ଥରେ ଆସିବ। କିନ୍ତୁ ମୋ ଚ୍ୟାନେଲରେ ଏଇଥିପାଇଁ ମୁଁ ରଖେ, ମୁଁ ବେଶୀ ମୋତେ ଖୁସି ଲାଗେ ପଇସା ପାଇଁ ମୁଁ ଆଜି ବି କରୁଛି, କାହିଁକିନା ମୋ ଫ୍ୟାମିଲି କେମିତି ଖୁସି ଫିର୍ ବି ମୋର ଅଧେ ଚିନ୍ତା ମୁଁ ଲୋକମାନଙ୍କୁ ହସେଇବି। ହସେଇବା ପାଇଁ ମୋତେ କେତେ କଷ୍ଟ ହେଲେ ବି ମୁଁ କରୁଛି, କାରଣ ମୁଁ ଜିନିଷଟା ଆଣୁଛି, ମୋତେ ଜଣେ କେହି ନ କହୁ ପାନ ଖଣ୍ଡେ ଖାଇଲେ ବେକାର ଦୋକାନ ଲାଗିଲା, ମୋତେ ଭାରି କଷ୍ଟ ହୁଏ। ସେଥିପାଇଁ ମୁଁ ଗୋଟେ ସବୁବେଳେ କୁହେ, ଯଦି ଖାଇତେ ଦେବ ପେଟେ ଦିଅ, ନହେଲେ ଦିଅନି। କାରଣ ଜଣେ ଆସିଥିବ ଭୋକରେ ପେଟରେ ଖାଇବା ପାଇଁ, ତାକୁ ଯଦି ଅଧା ପେଟ ଦେବ ତାକୁ ବହୁତ କଷ୍ଟ ହୁଏ। ପ୍ଲସ୍ ଦେଖିଲ ନାହିଁ ଯେତିକି ଅଛି ତାକୁ କହିଦେବ, ଭାଇନା ଏତିକି ଅଛି ଆଡ଼ଜଷ୍ଟ କରିଦେବା, ଖୁସି ହେବ। ସେଇଭଳି ମୋର ଯେତେବେଳେ ପାନ ସରିଯାଏ ମୁଁ ଲାଷ୍ଟକୁ ମନା କରେ, ଭାଇ ଦେଖ ମୁଁ ଅନ୍ୟ ପାନ ଆପଣଙ୍କୁ ଦେଇପାରିବି ନାହିଁ, କାହିଁକିନା ମୁଁ ଯେଉଁ ପାନରେ ଦେଉଛି ଯଦି ସେଇ ପାନ ମୋତେ ଠିକ୍ ଲାଗେ ମୁଁ ଦିଏ, ନହେଲେ ପାନ ଆପଣ ଭାଇ ଖଣ୍ଡେ କଡ଼ା ପାନ ଦେଲନି କି?